ଅନ୍ୟ ଖଣି ଗୁଡ଼ିକ ଯେଉଁ ଅକ୍ସନ୍ ହେଇଥିବ, ତା କାର୍ଯ୍ୟକ୍ରମ କରାଯିବ।
ଆଜି ପରବର୍ତ୍ତୀ ଖବରକୁ ଡ୍ରଗ୍ସ ମାଫିଆ ଏସ୍କେ ରାଜା ଗିରଫ ଘଟଣା ଦେଶ ବାହାରେ ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ରାଜା ନିକଟରୁ 130 ଗ୍ରାମ ବ୍ରାଉନ୍ ସୁଗାର ଓ ବନ୍ଧୁକ ଜବତ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି। ଶେଖ ରାଜାର ଘର ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଗୋଳାପୋଲରେ। କାଠମାଣ୍ଡୁର ଥିବା ଡ୍ରଗ୍ସ ମାଫିଆଙ୍କ ସହ ଶେଖ ରାଜାର ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ଏଥିସହ କୋଲକାତା, ଗୋଆ ଏବଂ କାଠମାଣ୍ଡୁରେ ସେ ଅନେକ ସମୟ ରହି ଡ୍ରଗ୍ସ କାରବାର କରୁଥିବାର ଲିଙ୍କର ଖୋଳତାଡ଼ କରିବ ଏସ୍ଟିଏଫ୍। ନେପାଳରେ ବିବାହ କରିଛି ଶେଖ ରାଜା।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।
ଭୁବନେଶ୍ୱର ରଙ୍ଗମାଟିଆ ହତ୍ୟାକାଣ୍ଡ ଘଟଣାରେ 7 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବ ଯୋଜନାକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। ଜମିଜମା ବିବାଦ ବି ଥିଲା। ହତ୍ୟାକାରୀର ଭିତରେ ଅନେକଙ୍କର ନାମରେ ପୂର୍ବରୁ ରହିଛି ଅନେକ ଅପରାଧିକ ମାମଲା। ମୃତକ ଦୀପକ ବେହେରାଙ୍କର ନାଁରେ ମଧ୍ୟ ଅନେକ ମାମଲା ରହିଛି। ପୂର୍ବରୁ ମଧ୍ୟ ସେ ବହୁ ଜଣଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଦୀପକକୁ ଯୋଜନା ମୁତାବକ ଏହି 7 ଜଣ ହତ୍ୟା କରିଥିଲେ। ଆଉ ଜଣେ ଅଭିଯୁକ୍ତ ଫେରାର ଅଛି, ତାକୁ ଖୋଜୁଛି ପୋଲିସ। 10 ତାରିଖରେ ହୋଇଥିଲା ଏହି ହତ୍ୟାକାଣ୍ଡ।
ଏବେ ଯାହା ତଦନ୍ତରୁ ଜଣାପଡ଼ିଛି, ଏମାନଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା ଏବଂ ମୃତକ ତାଙ୍କୁ ଆଗରୁ ଆସଲ୍ଟ କରିଥିଲେ। ତେବେ ଆସଲ୍ଟର ଏକ୍ଜାକ୍ଟ କାରଣ କ'ଣ, ଆମର ଯେଉଁ ପ୍ରିଭିୟସ୍ କେସ୍ ଅଛି ତାର ଇନଭେଷ୍ଟିଗେସନ୍ ଜଣାପଡ଼ିବ ଏବଂ ତାଙ୍କ ରିମାଣ୍ଡ ଆଣିଲା ପରେ ଜଣାପଡ଼ିବ ଯେ ସତରେ ଏକ୍ଜାକ୍ଟଲି ତାର ଡିସ୍ପ୍ୟୁଟଟା କେଉଁ କାରଣରୁ ଆସିଥିଲା ଏବଂ କାହିଁକି ସେଭଳି କେସ୍ ହେଇଥିଲା।
ରାଜ୍ୟ ସରକାରଙ୍କର ଯୋଜନାରେ ସ୍ୱଚ୍ଛତା ନାହିଁ। ଦଳୀୟ ଭିତ୍ତିରେ ଫୋନି ସହାୟତା ଦିଆଯାଉଛି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଅଭିଯୋଗ କରିଛନ୍ତି ପୁରୀ ଓ ବ୍ରହ୍ମଗିରି ବିଧାୟକ। ସରକାରୀ କାର୍ଯ୍ୟକ୍ରମକୁ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଯାଉନି। 5ଟି କେବଳ ଘୋଷଣା ସର୍ବସ୍ୱ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେହିପରି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଅଭିଯୋଗ ଯେ ସରକାରୀ କାର୍ଯ୍ୟକ୍ରମକୁ ଫୋନରେ ଡାକୁଛନ୍ତି ଏବଂ ଏସ୍ଏମ୍ଏସ୍ରେ ମନା କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯୋଜନାରେ କୌଣସି ସ୍ୱଚ୍ଛତା ନଥିବା ଉଭୟ ବିଧାୟକ କହିଛନ୍ତି।
ପ୍ରତି ପଞ୍ଚାୟତରେ ଲୋକ କହୁଛନ୍ତି ଯେ ତାଙ୍କର ହେଲା, ଆମର ହେଲାନି। କେଉଁଠି ଦେଖିଛନ୍ତି ଆଜ୍ଞା ଦୁନିଆରେ ବାତ୍ୟାର ଯେଉଁ ରିଲିଫ ସେଇଟା ଦଳୀୟ ଭିତରେ ହେବା କି, ହେବା କଥା କି? ବାତ୍ୟାର ଯେଉଁ ସହାୟତା ପାଣ୍ଠି ଦିଆଗଲା, ସେଇଟା ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ହେଉଛି। ଏବଂ ଯେଉଁ କ୍ଷତିପୂରଣ ଆସୁଛି, ଭାରତ ସରକାର ଯେଉଁ ଟଙ୍କା ପଠାଉଛନ୍ତି, ତାକୁ ବି ଦଳୀୟ ଭିତରେ କରାଯାଉଛି ବୋଲି ଅଭିଯୋଗ ଆସୁଛି।
ଗୋଟିଏ ଋଣ ମେଳା ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିର ସାତପଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଗୋଟିଏ ସରକାରୀ ପ୍ରୋଗ୍ରାମ ହୋଇଥିଲେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ସାମାନ୍ୟ ସୌଜନ୍ୟତା ସରକାର ଦେଖାଇ ନାହାନ୍ତି। ମୋତେ ମୌଖିକ ଭାବରେ ଗୋଟେ ଟେଲିଫୋନ୍ କଲ୍ ଆସିଥିଲା 10 ତାରିଖ ଦିନ ଯେ ଆପଣ 15 ତାରିଖ ଦିନ ଉପସ୍ଥିତ ରହିବେ। କିନ୍ତୁ ତାପରେ 2 ଦିନ ପରେ ଗୋଟେ ମେସେଜ୍ ଆସିଥିଲା ଯେ ସେଠାରେ ଆପଣଙ୍କୁ ଡକାଯାଏ ନାହିଁ, ତେଣୁ ଆପଣ ଆସିବେ ନାହିଁ।